ଏବଂ ଆମ ଗଣତନ୍ତ୍ର ଆଜି ଯଦି ଆମ ଗଣତନ୍ତ୍ର ବଞ୍ଚିକି ରହିଛି ଏବଂ ସାରା ପୃଥିବୀରେ ଲୋକମାନେ ସମ୍ମାନ ଦେଉଛନ୍ତି, ତାଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ଥିଲା। ତାଙ୍କ ଛାତ୍ର ଦିନଠାରୁ ସିଏ ଗଣତନ୍ତ୍ର ପାଇଁ ଲଢ଼ିଥିଲେ, ସଂଘର୍ଷ କରିଥିଲେ ଏବଂ ସିଏ ଆମ ଦେଶ ପାଇଁ ଯେଉଁ ପରିବର୍ତ୍ତନ ଆଣିପାରିଛନ୍ତି ସେଟା ଐତିହାସିକ। ବାଜପେୟୀ ଜୀଙ୍କ ସରକାରରେ ସେ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ, ଆମ ଦେଶର ପ୍ରଥମ ଫାଷ୍ଟ ଟ୍ରାକ୍ କୋର୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ନିକଟରେ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ବହୁତ କିଛି ପରିବର୍ତ୍ତନ ଆଣିପାରିଛନ୍ତି। GST ଯେଉଁଟା ମୁଁ ମାନୁଛି ଯେ ଆମର ଗତ 70 ବର୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ପ୍ରଗତି, ସେଟା ତାଙ୍କ ଯୋଗୁଁ ସମ୍ଭବ ହେଇପାରିଲା। କାରଣ ଏଟା ସେ କେବଳ ଆମ ଦଳରେ ସମ୍ମାନିତ ନଥିଲେ, ତାଙ୍କୁ ସବୁ ଦଳକୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ, ତାଙ୍କର ବନ୍ଧୁତା ଥିଲା। ତାଙ୍କ ଯୋଗୁଁ ଏଭଳି ଐତିହାସିକ ବିଲ୍ ପାସ୍ ହେଇପାରିଲା। ମୁଁ ଦେଖିଛି ସେ କିଭଳି ଯେତେବେଳେ ଦୁନିଆର ଅନ୍ୟ କ୍ୟାପିଟାଲ ମାନଙ୍କୁ ଯାଆନ୍ତି, ମୁଁ ତାଙ୍କ ସହିତ ଭାଗ ନେଇଛି କାର୍ଯ୍ୟକ୍ରମରେ ୱାଶିଂଟନ ଡିସିରେ, ଟୋକିଓରେ, ତାଙ୍କୁ ଯେଉଁ ପ୍ରକାର ସମ୍ମାନ ମିଳୁଥିଲା ଆନ୍ତର୍ଜାତୀୟ କ୍ଷେତ୍ରରେ, ସେଇଟା ରେୟାର। ସେ ବହୁତ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କର ଯେଉଁ ଏଥିକାଲ ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ କରୁଥିଲେ, ସେଇଟା ମୋର 2 ଦଶନ୍ଧିର ରାଜନୈତିକ ଜୀବନରେ ମୁଁ ଦେଖିଲି ଏଇଟା ଅତୁଳନୀୟ ଏବଂ ବହୁତ ହୃଦୟ ତାଙ୍କର ବହୁତ ସ୍ନେହୀ ଥିଲେ, ବହୁତ ଲୋକଙ୍କୁ ସେ ପ୍ରୋତ୍ସାହନ ଦେଇଛନ୍ତି। ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ମାନୁଥିଲି। ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ମଧ୍ୟ ଥିଲା। ସେ ମୋର ସ୍ୱର୍ଗତ ପିତାଙ୍କର ବହୁତ ଦଶନ୍ଧି ହେଲା ଓକିଲ ମଧ୍ୟ ଥିଲେ।